କହିଲେ ଶୁଣିବେ ଗୁଣିକ ଜନ ଦେଇ କରି
ମନ,
ଇଏ ଯାହା ଯାହା
ନ୍ୟାୟ ମାନ ହେବ ଆଲୋଚନ।
ଏ ଦୋଷା ଦୋଷ ଥିଲେ ମୋର
କରିବେ ମାର୍ଜନ,
କ୍ଷମିବା ଗୁଣରେ କ୍ଷମା
କରିବେ ଆପଣ। ଏ ଆଳୁ ଗୋଟା ଦେବ ମା, ସାରୁ ଗୋଟା ଦେବ, ଅଣ୍ଡା ଗୋଟା ଦେବ, ପଣ୍ଡା ପୁଅ ଦେଖାଇବ, ପଣ୍ଡା ପୁଅ।
ପାଗଳ ମନ
ଭୁଲି ଗଲୁ କେନ,
ଚିତ୍ତମତି ନ ଦେଲୁ ରେ
ଗୋବିନ୍ଦ ଚରଣ, ଗୋବିନ୍ଦ ଚରଣ। ଆଏ ତ ଠଣା ପଲି ଗାମ କୋଠା ମାଳ ମାଳ, ପଣ୍ଡା ପୁଅ ମାଗି ମାଗି ନ ପୁରିଲା ଥାଳ, ଆହା ନ ପୁରିଲା ଥାଳ। ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇ ଗଲେ, ଆହା ଟେକି ନେଇ ଗଲେ, ଆହା ଟେକି ନେଇ ଗଲେ।
ଏ ର ର ର ର।
ର ଆଉ କୋଉ ରହିବୁ?
ଗୀତ ରଖ ବନ୍ଦ।
ଆଉ ରହିବୁ?
ନାଇଁ ନାଇଁ, ଯାହା ହଉ, ମୁଁ ଗାଇଲି ଆଜ୍ଞା ଆପଣମାନଙ୍କର ଯୋଉ ପ୍ରାର୍ଥନା ଚ୍ୟାନେଲ ଗୋଟେ କାର୍ଯ୍ୟକ୍ରମ ଶୁଣ ସୁଜନେ, ଚରଣ ନନା ଆଉ ଶରଣ ନନାକୁ ଦେଖୁଥିବେ, ସେଇ ସ୍ୱରରେ ଗୀତଟିଏ ଗାଇଲି।
ଓହୋ।
ଯାହୁ ମେକଅପ୍ କରି ଜେନା ବାବୁ ତାକୁ ଗାଇଲେ। କ'ଣ ଅଣ୍ଡା ଗୋଟେ ଦବ, ପଣ୍ଡା ପୁଅ ଖାଇବ।
ସାରେ, ଖାଲି କଣ ଏବେ ସିନା ଏ ଗୀତ?
ଆଚ୍ଛା।
ସେତେବେଳେ ଗୀତ ପଚାର, ଗୋପୀ ସାରା ପକାନ୍ତି। ଗୋରି ହେକା ନାଇଆ ତୁଲା ମଜା, ଏଇ ସ୍ୱର ପକେଇଲେ ବି ସେମିତି ଚାଲିଲା। ଇଂଲିଶରେ ଆହୁରି ଅଛି, ଦେଖିବ।
ନାଇଁ ଥାଉ, ଯାହା ତ ମେକଅପ୍ କରି ଗାଇଲ, ଧନ୍ୟବାଦ ତମକୁ ଦଉଛି। ବଳିଷ୍ଠ ପ୍ରତିଭା ଜେନା ବାବୁ ତମେ। ଯେ ପଛରେ ଯୋଉ ପଦଟା ଗାଇଲ।
ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ।
ହଁ, ସେଇ ତ ହଉ, ଏଡ଼େ ବଡ଼ କଥା ଏ ମଞ୍ଚରେ କହିବା ପାଇଁ ତମେ ଟିକେ ସଙ୍କୋଚ କଲନି?
ଯାହା ହେଇଛି କହିବାନି।
କାହା ଘରେ ହେଇଛି?
ଏଇଠି ଭାଇ ଦେଖୁନ, ଛି ଛି କଲେଣି, କଣ ଗନ୍ଧ ହଉଛି ନା କଣ କେଜାଣି, ଛି ଛି କରୁଥିଲେ। ହେଁ? ଇଏ ଯାଇଥିଲେ ପାଲା ଗାଇ ପୁରୀ, ଆଙ୍କ ଭାଉଜଟା ଗୋଟେ ରୋଗ ଥିଲା ଆଜ୍ଞା, ଇଂଲିଶରେ ଫିଡ୍ସ ରୋଗ ଆଉ ଓଡ଼ିଆରେ ଅପସମାରୁ। ସେ ନିଆଁକୁ ଦେଖିଲେ ପାଣିକି ଦେଖିଲେ ମାରିବା ଆଜ୍ଞା ସେ ରୋଗ। ଆଙ୍କ ଭାଉଜ ଗାଧେଇ ଯାଇଥିଲେ ପୋଖରୀକି, ସେ ରୋଗ ବାହାରିଲା। ଆଉ ଯଦି ବାହାରିଲା, ଭାଉଜ ପାଣିରେ ପଡ଼ିଗଲେ। ଆଉ ପଡ଼ିଯିବେ ନା ତଳେ, ରୋଗ ଅଛି ତାଙ୍କର ସାଇରେ, ଜାଣିଛନ୍ତି ସମସ୍ତେ। 100 ଟଙ୍କା ଗାଧୋ
ସେ ରୋଗ ତ ନିଆଁକୁ ଦେଖିଲେ ପାଣିକି ଦେଖିଲେ ବାହାରିବ।
ସାରେ, 100 ଟଙ୍କା ଗାଧଉଥିଲେ, ଧାଇଁ ଆସିଲେ, କହିଲେ ବଢ଼ିଆ ନାହାର ଭାଉଜ ପଡ଼ିଗଲେ ବୋଲି ଟେକିକି ନେଇକି ମେଡିକାଲ ଗଲେ।
ଓ ମାଇ ଗଡ!
ନନା, ତମେ ଅନ୍ୟ କିଛି ଭାବୁଛ କି?
ନାଇଁ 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 ନାଇଁ, ଜମା ବ୍ୟସ୍ତ ହୁଅନି। ଯୁବବନ୍ଧୁ ମାନେ ଟେକିକି ନେଇକି ମେଡିକାଲ ଗଲେ।
ତୁ କେତେ ଗାଁ ବୋଲୁଛୁ?
ହୁଁ, ଗାଁ ଗଣ୍ଡା ନୁହଁ, ତମ ସାନ ଭାଇ ଆସିଥିଲେ ଯେ କହୁଥିଲେ, ସାର୍ ବିକି ଯାଇଥିଲେ ଯେ କହୁଥିଲେ ସାନ ଭାଇ।
ଆଜ୍ଞା, ରାଜାରାଣୀଙ୍କର କୋଳରେ ପୁଅଟିଏ ଝିଅଟିଏ ନଥିବାରୁ ରାଜାରାଣୀଙ୍କର ବଡ଼ ମନ ଦୁଃଖ।
ହଁ। ବାସ୍।
କଥାଟାକୁ ଜାଣିପାରିଲେ ଦେବର୍ଷି ନାରଦ।
ନାରଦ ଜାଣିଲେ।
ଦେବର୍ଷି ନାରଦ ମନ ମଧ୍ୟରେ ବିଚାର କଲେ।
ହଁ ହଁ ହେ ପ୍ରଭୁ।
କହିଲେ ରାଜାରାଣୀ ଦୁହେଁ ନାରାୟଣଙ୍କର ବଡ଼ ଭକ୍ତ।
ବଡ଼ ଭକ୍ତ।
ଅଥଚ ଆଜି ପର୍ଯ୍ୟନ୍ତ ରାଜାରାଣୀଙ୍କ କୋଳରେ ପୁଅ ଝିଅଟିଏ ନାହିଁ।
ହଁ ହଁ ନା।
ପୁଅ ଝିଅ ନଥିବାରୁ ରାଜାରାଣୀ ଦୁହେଁ ବଡ଼ ମନ ଦୁଃଖରେ କାଳାତିପାତ କରୁଛନ୍ତି।
ସତରେ ଧନ ସମ୍ପତ୍ତି ଅଛି, ପୁଅ ଝିଅ ନାହିଁ, କଣ କରିବା ଆଉ?
କହିଲେ କଥାଟା ଯାଇକି ମତେ ପ୍ରଭୁଙ୍କ ନିକଟରେ ପହଞ୍ଚେଇବାକୁ ପଡ଼ିବ।
ନାରାୟଣ। ଟିକେ ନାରାୟଣ କହିବାକୁ ପଡ଼ିବ।
ବୈକୁଣ୍ଠ ବିହାରୀ ନାରାୟଣଙ୍କ ନିକଟକୁ ମୁଁ ଯିବି, ଇଏ କଥାକୁ ଉପସ୍ଥାପନା କରି ଆସି।
ହଁ ହଁ ନାରଦ।
ଦେବର୍ଷି ନାରଦ ରାମ ନାମ ଗାନ କରି ଆଗେଇ ଯାଉଛନ୍ତି ବୈକୁଣ୍ଠପୁର ଅଭିମୁଖେ।
ସାର୍, ଛାନ୍ତୁଟା ପକେଇବ ନା ଗାଇ? ତମ ଇଚ୍ଛା, ଯଦି ପକେଇବ, ସମସ୍ତେ ଗାଉଛନ୍ତି ଏଟା।
ହଉ।
ହଁ, ବହିଛନ୍ତି ମୁନି ଆଜ୍ଞା।
ଆଚ୍ଛା।
ହଁ।
ତେଣୁ ଦେବର୍ଷି ନାରଦ ବେଶଟା ଥିଲା କେମିତି?
ହଁ, କେମିତି ଗଲେ ଦେଖିବା। ହଉ।
ହେଁ?
ହଁ।
ଗାଇବି?
ଯାଉଛନ୍ତି ତ ଏକାଳେ ନା ଏକାଳେ ବାରି ତ ସେଇଟା ଗଲେ।
ହଁ।
ବେଶଟା ହଉ ଆଗ। ଏକାଳେ ବାରି ସିଏ ଗଲା ତ ଅଲଗା।
ଗୋଟିଏ ପଦ। ଇଟାମାଟିର କବି, ଭଲେ ଭଲ ଖଣ୍ଟେ ଖଣ୍ଟ, ନାମ ଯା ଉତ୍କଳ ଘଣ୍ଟ, ଯଦୁମଣି ମହାପାତ୍ର।
ବାସ୍ ବେଶ।
ବହିର ନାଁଟା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଗିନି ହଲଟା ଦିଏ ପୁଅ, ଟିକେ ବାଜୁ।
ଦେବର୍ଷି ନାରଦଙ୍କର ବେଶଟା ଥିଲା କେମିତି?
ଦେଖିବା।
କଲେ ବହିଛନ୍ତି ମୁନି
ମୁକୁଟ ପିଙ୍ଗଳ
ଇଏ ଜ୍ୟୋତି ଜଟା ଭସ୍ମ
ଭୂଷି ଆରେ ଜ୍ୟୋତି ଭୂଷିତେ।